Hello everyone, welcome back to my YouTube channel Shri Education Odia YouTube ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସୁସ୍ୱାଗତ। ତେବେ ପିଲାମାନେ, ଚଳିତ ବର୍ଷର 2025 ଏବଂ 26 ମସିହା ପାଇଁ ତମମାନଙ୍କର ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ବର୍ତ୍ତମାନ ସମୟରେ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ର ଆବେଦନ ତାରିଖ ଏବଂ ଆବେଦନ ସମ୍ବନ୍ଧୀୟ ସମସ୍ତ ତଥ୍ୟାବଳୀ ଉପଲବ୍ଧ ହୋଇସାରିଲାଣି। ତେବେ ବହୁତ ସାରା ପିଲାଙ୍କ ମନରେ ଗୋଟିଏ ହିଁ କେବଳ ପ୍ରଶ୍ନ କି ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ରେ କ'ଣ ସବୁ କ୍ରାଇଟେରିଆ ରହିଛି, କ'ଣ ସବୁ ଏଲିଜିବିଲିଟି ରହିଛି ଏବଂ କେତେ ଟଙ୍କା ମିଳିଥାଏ ଏବଂ କେଉଁ କେଉଁ ସବୁ ଡକୁମେଣ୍ଟର ଆବଶ୍ୟକତା ପଡ଼ିଥାଏ। ତେବେ ସେଇ ପ୍ରଶ୍ନ ଗୁଡ଼ିକର ତୁମର ଦ୍ୱନ୍ଦ୍ୱ ଦୂରୀକରଣ ନିମନ୍ତେ ଏହି ଭିଡ଼ିଓରେ ମୁଁ ତୁମମାନଙ୍କୁ ସବୁ ଜିନିଷ ବତେଇଦେବି। ତେଣୁକରି ଭିଡ଼ିଓଟିକୁ ବିନା ସ୍କିପ୍ରେ ଦେଖନ୍ତୁ, ବିନା ସ୍କିପ୍ରେ ଭିଡ଼ିଓଟିକୁ ଦେଖନ୍ତୁ। ତା ସହିତ ଯଦି ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛନ୍ତି, ଏଇଭଳିଆ ସବୁ ଏଜୁକେସନାଲ୍ ଆଉ ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ପିଲାମାନେ, ଯେଉଁମାନେ ଦଶମ ପରବର୍ତ୍ତୀ ସୋପାନକୁ ତଥା ଶିକ୍ଷାଦାନ କ୍ଷେତ୍ରରେ ନିଜର ଯେଉଁ ଭବିଷ୍ୟତକୁ କ'ଣ ଉଜ୍ଜଳ କରିବା ପାଇଁ +2 ହେଉ କିମ୍ବା +3 ହେଉ କିମ୍ବା ପିଜି କିମ୍ବା କୌଣସି ଟେକ୍ନିକାଲ କିମ୍ବା ପ୍ରଫେସନାଲ କୋର୍ସ କରୁଥାନ୍ତି, ତେବେ ସେ କୋର୍ସ ବାବଦକୁ ଗଭର୍ଣ୍ଣମେଣ୍ଟ ବା ସରକାରଙ୍କର ବା ଆମର ରାଜ୍ୟ ସରକାରଙ୍କ ତରଫରୁ ଦିଆଯାଉଥିବା ମେଧାବୃତ୍ତି ପ୍ରୋତ୍ସାହନ ରାଶିଟି ସେମାନେ ପାଇଥାନ୍ତି। ତେବେ ସେ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଅର୍ଥାତ୍ ମ୍ୟାଟ୍ରିକ୍ ବା ଦଶମ ପରବର୍ତ୍ତୀ ଅଧ୍ୟୟନ କରୁଥିବା ବିଭିନ୍ନ ଶ୍ରେଣୀର ଛାତ୍ରଛାତ୍ରୀମାନେ ଏହାକୁ ଆବେଦନ କରିଥାନ୍ତି, ଯାହାକି ତୁମମାନଙ୍କର ଦେଖିପାରୁଥିବ ବର୍ତ୍ତମାନ ସମୟରେ ଏ ସାଇଟ୍ରେ ଅପଡ଼େଟ୍ ହେଇଯାଇଛି, ଯେଉଁଟା ତୁମମାନଙ୍କର ଲାଷ୍ଟ ଡେଟ୍ ଅଛି 30 ନଭେମ୍ବର 2025। ଅର୍ଥାତ୍ ଯେଉଁ ପିଲାମାନେ ଦଶମ ପରେ ତୁମମାନଙ୍କର +2 କରୁଛନ୍ତି, ହେଲା, +3 କରିଛନ୍ତି କିମ୍ବା ପିଜି କରୁଛନ୍ତି ଏବଂ ତା ସହିତ ଡିପ୍ଲୋମା ହେଉ, ITI ହେଉ, ବିଟେକ୍ ହେଉ, ଏଭଳି ବିଭିନ୍ନ ପାଠ୍ୟକ୍ରମ କରୁଛନ୍ତି, ସେଇ ପିଲାମାନେ ଏଇ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ଟାକୁ ଆବେଦନ କରିପାରିବେ। ତେବେ ଚାଲନ୍ତୁ, ଆମେ ଏଇ ଆବେଦନ ପ୍ରକ୍ରିୟାରେ କ'ଣ ସବୁ ଡିଟେଲ୍ସ ରହିଛି, କ'ଣ ସବୁ କ୍ରାଇଟେରିଆ ରହିଛି, କ'ଣ କ'ଣ ସବୁ ଡକୁମେଣ୍ଟ ନିହାତି ଦରକାର, ତାକୁ ଆମେ ଜାଣି ରଖିବା। ତେବେ ପିଲାମାନେ, ଏଠାରେ ତୁମମାନେ ଦେଖିପାରୁଥିବ, ତୁମର ଏଇ ଯେଉଁ ଛାତ୍ରବୃତ୍ତିଟି ବା ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ଟି ତୁମମାନଙ୍କର କେଉଁ ଡିପାର୍ଟମେଣ୍ଟ ଅଣ୍ଡରରେ ଯାଉଛି ନା ତାହା ତୁମମାନଙ୍କର ST and SC and MBC Welfare Department ଅଣ୍ଡରରେ ଯାଉଛି, ଯେଉଁଥିରେ କି ସ୍କିମ୍ର ନାଁ ହେଉଛି ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଏବଂ ଆକାଡେମିକ୍ ଇୟର୍ ହେଉଛି ତୁମର 2025-26 ପାଇଁ ତୁମମାନଙ୍କର ଛାତ୍ରବୃତ୍ତି ବଣ୍ଟନ କରିବାର ପ୍ରକ୍ରିୟା ଆରମ୍ଭ କରିଦିଆଯାଇଛି। ତେବେ ଏଠାରେ ତୁମମାନଙ୍କର ଯେଉଁ ପ୍ରଶ୍ନ ଗୁଡ଼ିକ ରହିଥିଲା, ଯେମିତିକି କେଉଁ କେଉଁ କାଟେଗୋରୀରେ ପିଲାମାନେ ଏହାକୁ ଆବେଦନ କରିପାରିବେ। ତେବେ ଦେଖି ରଖ କି ଏଠାରେ ତୁମର କାଟେଗୋରୀରେ କେଉଁ କେଉଁ ପିଲାମାନେ ଆବେଦନ କରିପାରିବେ ନା ସିଡ୍ୟୁଲ୍ ଟ୍ରାଇବ୍ ଅର୍ଥାତ୍ ST ଛାତ୍ରଛାତ୍ରୀମାନେ, ତା ସହିତ ସିଡ୍ୟୁଲ୍ କାଷ୍ଟ SC ଛାତ୍ରଛାତ୍ରୀ ତଥା OBC and EBC ବା other backward caste and social and economical backward caste, then EBC, economically backward caste other than ST, SC, OBC ବା EBC, ଏଇ କାଟେଗୋରୀର ବା ଏଇ ମାନେ କାଟେଗୋରୀ ରଖୁଥିବା ପିଲାମାନେ ହିଁ ସ୍କଲାରସିପ୍ଟିକୁ ଆବେଦନ କରିପାରିବେ। ତେବେ କେଉଁ କ୍ଲାସ୍ ବା କେଉଁ କୋର୍ସର ପିଲାମାନେ କରିପାରିବେ, ଏଠାରେ ଦେଖିପାରୁଥିବ, ଯେଉଁମାନେ ଜେନେରାଲ ହୁଅନ୍ତୁ, ଟେକ୍ନିକାଲ ହୁଅନ୍ତୁ, ପ୍ରଫେସନାଲ ହୁଅନ୍ତୁ, ପୋଷ୍ଟ ମ୍ୟାଟ୍ରିକାଲ କୋର୍ସ ଯେଉଁମାନେ, ଅର୍ଥାତ୍ ଦଶମ ପରବର୍ତ୍ତୀ ଯେତିକି ସବୁ କୋର୍ସ କରୁଛନ୍ତି, general course means +2 arts, science, commerce, it's general. Then ତାପରେ ଟେକ୍ନିକାଲ କୋର୍ସ ଯେମିତିକି ବିଟେକ୍, ITI, diploma, then professional ଯେମିତିକି LLB ହେଲା, MBA, ଦେନ୍ BBA, ଏ ଟାଇପ୍ର ଯେତିକି ସବୁ ଆପଣ କୋର୍ସ କରୁଛନ୍ତି, ସେଇ କୋର୍ସ କରୁଥିବା ପିଲାମାନେ ଏଇ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ପକାଇଲେ ସେମାନଙ୍କର ଆଡ଼ମିସନ୍ ଫି ବାବଦକୁ ଯେତିକି ବି ରେଟ୍ ଅଫ୍ ଆମାଉଣ୍ଟ ରହୁଛି ଗଭର୍ଣ୍ଣମେଣ୍ଟର ଛାତ୍ରବୃତ୍ତି ପାଇଁ, ତାହା ସବୁ ସେ ପାଇପାରିବେ। ତେବେ ଏଠାରେ ଫ୍ୟାମିଲି ଇନକମ୍ ନିହାତି ମେନସନ୍ କରାଯାଉଛି ବା ଯେଉଁଟାକୁ ଗୁରୁତ୍ୱ ଦିଆଯାଉଛି, ଯେଉଁଟାକି ଦେଖିପାରୁଥିବେ ଏଠାରେ ପ୍ୟାରେଣ୍ଟସ୍ ବା guardians annual income from all source shall not exceeded Rs 2,50,000। ଅର୍ଥାତ୍ ଯେ ଯେଉଁ ପିଲାଙ୍କର ପାରିବାରିକ ବା ପାରିବାରିକ ଆୟ ବାର୍ଷିକ 2,50,000ରୁ ଉର୍ଦ୍ଧ୍ୱ ହୋଇନଥିବ, ଅର୍ଥାତ୍ ତାରି ମଧ୍ୟରେ ରହିଥିବ, ସେହି ପିଲାମାନେ ହିଁ କ'ଣ କରିପାରିବେ ନା ଏଇ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ଟିକୁ ଆବେଦନ କରିପାରିବେ। ତେବେ ଅଦର କଣ୍ଡିସନ୍ କ'ଣ ସବୁ ରହିଛି ଦେଖି ରଖ। ଗାଇଡ଼ଲାଇନ୍ ଯେଉଁଟା ରହୁଛି, must be a permanent resident of Odisha, ଓଡ଼ିଶାର ଅଧିବାସୀ ବା ଓଡ଼ିଶାର ଛାତ୍ରଛାତ୍ରୀ ହିଁ ଏହାକୁ ଆବେଦନ କରିପାରିବେ। Shall be pursuing studies in any government aided or private colleges, ଅର୍ଥାତ୍ ସେ ନିହାତି ରାଜ୍ୟର କୌଣସି ସରକାରୀ, ବେସରକାରୀ କିମ୍ବା ଏବଂ ଯେଉଁ ରହୁଛି ପ୍ରାଇଭେଟ୍ ବା ଆମର ଇଏ କ୍ଷେତ୍ରର ଯେଉଁ ରହିଛି, ପ୍ରାଇଭେଟ୍ କ୍ଷେତ୍ରର ଯେତିକି କଲେଜ ଗୁଡ଼ିକ ରହିଛି ବା ଅନୁଷ୍ଠାନ ଗୁଡ଼ିକ ରହିଛି, ସେଠିରେ ନିହାତି ସେ ପାଠ ପଢ଼ୁଥିବାର ଦରକାର। ଦେନ୍ ତାପରେ scholarship is not available for same stage of education in different subject stream. For example, plus 2 science after plus 2 arts, BCom after BA, MA in one subject after MA in the subject MBBS after BTech. ଅର୍ଥାତ୍ ଏଠାରେ କହୁଛନ୍ତି, ଯଦି ଗୋଟିଏ ପିଲା +2 ସାରିକି ଆର୍ଟ୍ସ ସାରିଛି, ଦେନ୍ ସେ ଯଦି ପୁଣି ପୁନର୍ବାର ସାଇନ୍ସ ପଢ଼ୁଛି, ଦେନ୍ ତାକୁ ଏଠାରେ ଏଇ ସ୍କଲାରସିପ୍ଟି ମିଳିବନି। ସେମିତି ତୁମେ +3 ଅଲରେଡ଼ି ସାରିଛ, ବଟ୍ ଗୋଟେ ଅନର୍ସରେ ସାରିକି ଆଉ ଗୋଟେ ଅନର୍ସରେ କରୁଛ, ତ ସେମିତିରେ ବି ମିଳିବନି। ପିଜିରେ ଧରିନିଅ ତୁମେ ଗୋଟେ କରିଛ ଗୋଟେ ସବଜେକ୍ଟରେ ପିଜି, ଦେନ୍ ସେକେଣ୍ଡ ସବଜେକ୍ଟରେ ପିଜି କଲ, ତ ଏଠି ମଧ୍ୟ ସେ ସ୍କଲାରସିପ୍ ତୁମକୁ ମିଳିପାରିବ ନାହିଁ। ତାପରେ ଦେଖ, କରସ୍ପଣ୍ଡେନ୍ସ ବା online courses, distance and continuous in central ବା state universities only are eligible for scholarship. ଅର୍ଥାତ୍ ସେ କହୁଛନ୍ତି, ଯେଉଁମାନେ ଅନଲାଇନ୍ କୋର୍ସ ଅର୍ଥାତ୍ ଡିଷ୍ଟାନ୍ସ, ଯେଉଁମାନେ କି ସେଣ୍ଟ୍ରାଲ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ୟୁନିଭର୍ସିଟି ଅଣ୍ଡରରେ ଡିଷ୍ଟାନ୍ସରେ କରୁଛନ୍ତି, ପିଜି ହଉ, ୟୁଜି ହଉ, ଯେକୌଣସି ଡିଷ୍ଟାନ୍ସ କୋର୍ସ କରୁଛନ୍ତି, ସେମାନେ ମଧ୍ୟ ଏ ସ୍କଲାରସିପ୍ଟିକୁ ଆବେଦନ କରିପାରିବେ। ସବୁଠାରୁ ବଡ଼ ତଥ୍ୟ ହେଉଛି, ବହୁତ ସାରା ପିଲାମାନେ କମେଣ୍ଟ କରନ୍ତି କି ଭାଇ, ଆମେ ପିଜି କରୁଛୁ OSOUରେ, DDCରେ, ତ ଆମେ କେଉଁ ସ୍କଲାରସିପ୍ ପକାଇ ପାରିବୁ? ତେବେ ମନେ ରଖ ପିଲାମାନେ, ତମେମାନେ ବା ମନେ ରଖ ବିଦ୍ୟାର୍ଥୀଗଣ, ତମେ ଯେଉଁମାନେ ବି ଡିଷ୍ଟାନ୍ସରେ ପିଜି ହେଉ ବା +3 ହେଉ, ଯେକୌଣସି ଡିଷ୍ଟାନ୍ସରେ କୋର୍ସ କରୁଛ, ଯଦି ତାହା କୌଣସି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କିମ୍ବା ରାଜ୍ୟର ବିଶ୍ୱବିଦ୍ୟାଳୟ ଅଣ୍ଡରରେ ଯାଉଛି, ତେବେ ମନେ ରଖ ତୁମେ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ଟିକୁ ଆରାମସେ ଆବେଦନ କରିପାରିବ। ତା ଛଡ଼ା in case of OBC and SEBC and EBC students, scholarship award will be subject to at least 50% mark in last qualifying exam. ଅର୍ଥାତ୍ ଧରି ନିଅନ୍ତୁ, ସପୋଜ୍ ଗୋଟେ ପିଲା ଦଶମ ପରବର୍ତ୍ତୀ ସମୟରେ ପୋଷ୍ଟ ମ୍ୟାଟ୍ରିକ୍ ଆପ୍ଲାଏ କରାଯାଏ, ତେବେ ସେ +2 ପଢ଼ୁଛି, ତେବେ ନିହାତି ଏଠାରେ କୁହାଯାଉଛି କି OBC ବା SEBC ବା EBC କ୍ୟାଟେଗୋରୀର ପିଲାମାନେ ସେମାନେ କ'ଣ କରିବେ ନା, ଯେତେବେଳେ ସ୍କଲାରସିପ୍ଟି ପକାଇବେ, ତାଙ୍କର ପୂର୍ବ ଯେଉଁ ପରୀକ୍ଷା ଦେଇଛନ୍ତି, ସେ ପରୀକ୍ଷାରେ ନିହାତି 50% ମାର୍କ ସ୍କୋର କରିଥିବେ। ଅର୍ଥାତ୍ ତୁମେ ଯଦି +2ରେ ପକାଉଛ, ତୁମକୁ ନିହାତି କ'ଣ ନା ଦଶମରେ 300 ମାର୍କ ସିକ୍ୟୋର କରିଥିବାର ଅଛି। 50% ରଖିଥିଲେ ତୁମେ ସ୍କଲାରସିପ୍ଟି ପାଇପାରିବ। ସେମିତି +3ରେ ଯଦି କରୁଛ, ତାହେଲେ +2ରେ ମଧ୍ୟ ତୁମକୁ ସେମିତି 50% ଦରକାର, ଅର୍ଥାତ୍ 300 ମାର୍କ ଦରକାର। ଯଦି ପିଜିରେ କରୁଛ, ତାହେଲେ ନିହାତି ଭାବରେ ତୁମକୁ +3ରେ 50% ଏବଭ୍ ସ୍କୋର କରିଥିବାର ଅଛି। ଯଦି CGPA ଦେଖିବ, ତାହେଲେ 6 ପଏଣ୍ଟ ଏବଭ୍ ଯାଉଛି CGPA। ଯଦି ରଖିଥିବ, ତାହେଲେ ହିଁ ତୁମେ ଏଇ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ଟି OBC category ପିଲାମାନେ ଆପ୍ଲାଏ କରିପାରିବ। Scholarship amount will be disbursed only in Aadhaar seeded bank account of the student. ଅର୍ଥାତ୍ ଏଠାରେ ତୁମର କୁହାଯାଉଛି, ସ୍କଲାରସିପ୍ଟି କେମିତି କ'ଣ ପ୍ରଦାନ କରାଯିବ ବା ବଣ୍ଟନ କରାଯିବ। ତେବେ ଯେଉଁ ପିଲାମାନଙ୍କର ଆଧାରରେ DBT link ରହିଥିବ ବା ଆଧାରଟି DBT active ଥିବ ଏବଂ ବ୍ୟାଙ୍କରେ ଆଧାର ସିଡେଡ଼ ହେଇକି ରହିଥିବ, ହେଲା, ତେବେ ସେଇ ପିଲାମାନଙ୍କୁ କ'ଣ ହେବ? ସ୍କଲାରସିପ୍ଟି ଡାଇରେକ୍ଟ ମିଳିବ। ଆଉ ହଁ, ଏଠି ମୁଁ କହି ରଖେ, SC ଏବଂ ST ପିଲାମାନଙ୍କର ସେମିତି କୌଣସି ପରସେଣ୍ଟେଜ୍ ନାହିଁ। ସେମାନେ ଯଦି 38 ଏବଭ୍ ପରସେଣ୍ଟେଜ୍ ରଖିଥିବେ, ତାହେଲେ ନିହାତି ସେମାନେ ଏଇ ଛାତ୍ରବୃତ୍ତି ଆପ୍ଲାଏ କରିପାରିବେ। But OBC, SEBC and EBC ଷ୍ଟୁଡେଣ୍ଟମାନଙ୍କ ପାଇଁ ନିହାତି 50% ରଖିଥିବାର ଆବଶ୍ୟକତା ରହିଛି। ତେବେ ଏଠାରେ ଆଉ ଗୋଟେ ବଡ଼ ପ୍ରଶ୍ନ ରହୁଛି ପିଲାମାନଙ୍କର କି ସାର୍, ଆମେ କେଉଁ କେଉଁ ଡକୁମେଣ୍ଟ ସବୁ ବର୍ତ୍ତମାନ ସମୟରେ ରେଡ଼ି କରିବୁ, ଯେହେତୁ ଆମେ ପୋଷ୍ଟ ମ୍ୟାଟ୍ରିକ୍ ଆପ୍ଲାଏ କରିବୁ? ତେବେ ଦେଖ, ପ୍ରଥମ କଥା ହେଲା ଏଠି କ'ଣ କ'ଣ ଡକୁମେଣ୍ଟ ସବୁ ଦରକାର ହେବ ନା, students need following documents while making online application for OSSP, ଅର୍ଥାତ୍ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ଯଦି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଜଣେ ବିଦ୍ୟାର୍ଥୀ ଏ ସ୍କଲାରସିପ୍ଟିକୁ ଆବେଦନ କରେ, କେଉଁ ସବୁ ଡକୁମେଣ୍ଟର ଆବଶ୍ୟକତା ରହିଛି, ତାହା ଏଠାରେ ତୁମର ଦର୍ଶାଯାଇଛି, ଦେଖିପାରୁଥିବ। ପ୍ରଥମତଃ ହେଲା କାଷ୍ଟ ସାର୍ଟିଫିକେଟ୍। ଯେହେତୁ ଏଇଟା ତୁମେ ଜାଣିଛ, ST, SC and MBC welfare department ଅଣ୍ଡରରେ ଯାଉଛି ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍, ଏଠି ନିହାତି ତୁମର କାଷ୍ଟ ମ୍ୟାଣ୍ଡେଟୋରୀ ଥାଏ। ତ ଏଥିରେ କେଉଁ କାଷ୍ଟର ନା SC ପିଲା, ST ପିଲା, OBC ପିଲା, SEBC ବା EBC ପିଲାମାନେ ନିଜର କାଷ୍ଟର ପ୍ରୁଫ୍ ଦେବାକୁ ପଡ଼ିବ, ଯାହାକି ତୁମର କାଷ୍ଟ ସାର୍ଟିଫିକେଟ୍ରୁ ତୁମେ ଦର୍ଶାଇବାକୁ ପଡ଼ିବ। ବଟ୍ ଏଠି ଜେନେରାଲ ପିଲା ଆପ୍ଲାଏ କରିପାରିବେ ନାହିଁ। ତେବେ student self declaration certificate in case of EBC, ଅର୍ଥାତ୍ ଇକୋନୋମିକାଲ ବ୍ୟାକୱାର୍ଡ଼ କ୍ଲାସ୍ ପିଲାଙ୍କର କ'ଣ ହେବ? ତାଙ୍କର ଗୋଟେ ସେଲ୍ଫ ଡିକ୍ଲାରେସନ୍ ରହିବ କି ସେମାନେ ଆର୍ଥିକ ସ୍ତରରେ ଅନଗ୍ରସର ଅଛନ୍ତି। ଅର୍ଥାତ୍ ଯେଉଁ ଜେନେରାଲ ପିଲାଟି ତାର ଆର୍ଥିକ ସ୍ତରରେ ସେ ସୁଦୃଢ଼ ନାହିଁ, ସେଠି ଗୋଟେ ଡିକ୍ଲାରେସନ୍ ଦେବାକୁ ପଡ଼ିଥାଏ, ହେଲା। ଦେନ୍ ତାପରେ ତୁମମାନଙ୍କର କ'ଣ ଡକୁମେଣ୍ଟ ଦରକାର ହେଉଛି, ଯେଉଁଟା ହେଉଛି ପ୍ୟାରେଣ୍ଟସ୍ଙ୍କର ବା ଗାର୍ଡ଼ିଆନ୍ ବା ବାପା କିମ୍ବା ମାଆଙ୍କର ଇନକମ୍ ସାର୍ଟିଫିକେଟ୍ ଅଫ୍ ପ୍ୟାରେଣ୍ଟସ୍ ବା ଗାର୍ଡ଼ିଆନ୍, ଅର୍ଥାତ୍ ବାପା ମାଆଙ୍କର ନିହାତି ତୁମର ଆୟର ଗୋଟେ ପ୍ରମାଣପତ୍ର ନିହାତି ଦରକାର, ଯେଉଁଟାକି ଇନକମ୍ ସାର୍ଟିଫିକେଟ୍ ତୁମେ ଦର୍ଶାଇବ। ତାପରେ ଦେଖ, ଡକୁମେଣ୍ଟ ତୁମର କ'ଣ ନା କପି ଅଫ୍ ଷ୍ଟୁଡେଣ୍ଟସ୍ ଆଧାର, ଅର୍ଥାତ୍ ଆଧାର କାର୍ଡ଼ର ଗୋଟେ ନିହାତି ନକଲ ତୁମକୁ ଦରକାର ହେବ ବା ଆଧାର କାର୍ଡ଼ ଦରକାର। Legible copy of the first page of passbook, ଅର୍ଥାତ୍ ତୁମମାନଙ୍କର ବ୍ୟାଙ୍କ ପାସବୁକ୍ର ପ୍ରଥମ ପୃଷ୍ଠାର ଫଟୋ ବା କପିଟି ନିହାତି ଦରକାର, ଯେଉଁଥିରେ କି ତୁମର ସମ୍ପୂର୍ଣ୍ଣ ସଠିକ୍ ଭାବରେ bank number, IFSC code, CIS number ମଧ୍ୟ ଦେଖାଯାଉଥିବ।
ତାପରେ ଦେଖ, ତୁମର ଡକୁମେଣ୍ଟ କ'ଣ ସବୁ ଦରକାର ନା, ତାପରେ ତୁମମାନଙ୍କର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଗୋଟେ ଦରକାର, ରିସେଣ୍ଟର ବା 6 ମାସ ତଳର ନିହାତି ହେଇଥିବା ଦରକାର। ଦେନ୍ ଯଦି ବାଇଚାନ୍ସ ତୁମେ କ'ଣ ଅଛ ନା, ବାଇଚାନ୍ସ ତୁମେ ଯଦି କିଏ ବି ହ୍ୟାଣ୍ଡିକ୍ୟାପ୍ଟରେ ଆପ୍ଲାଏ କରୁଛ, ତ ହ୍ୟାଣ୍ଡିକ୍ୟାପ୍ ବା PWD ପିଲାଙ୍କ ପାଇଁ ତୁମମାନଙ୍କର ଦିବ୍ୟାଙ୍ଗ certificate in case of differently able students, ଅର୍ଥାৎ ଯେଉଁମାନେ ବି PWDରେ ଯାଉଛନ୍ତି, କୌଣସି ଭିନ୍ନକ୍ଷମ ର ଭାଇ ଭଉଣୀମାନେ ରହୁଛନ୍ତି, ବିଦ୍ୟାର୍ଥୀମାନେ ରହୁଛନ୍ତି, ସେମାନଙ୍କୁ ନିଜର ପ୍ରାମାଣିକତା ଦର୍ଶାଇବା ପାଇଁ ତୁମମାନଙ୍କର କ'ଣ ନା ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ତୁମକୁ ସେଠି ଦର୍ଶାଇବାକୁ ପଡ଼ିବ। ତା ସହିତ ତୁମମାନେ ଦେଖୁଥିବ, ଯେଉଁମାନେ ହଷ୍ଟେଲରେ ରହୁଛନ୍ତି, ସେଇ ହଷ୍ଟେଲର ମାନଙ୍କର, କାହିଁକି ତୁମେ ଜାଣିଛ, ଯେଉଁମାନେ ହଷ୍ଟେଲରେ ରୁହନ୍ତି ସେଠି ଟିକେ 2-3 ହଜାରର ଏକ୍ସଟ୍ରା ଆମାଉଣ୍ଟ ପଡ଼ିଥାଏ। ଠିକ୍ ଅଛି। ଯେଉଁମାନେ ହଷ୍ଟେଲରେ ରହୁଛନ୍ତି, ହଷ୍ଟେଲର ମାନଙ୍କ ପାଇଁ ବୋନାଫାଇଡ୍ ସାର୍ଟିଫିକେଟ୍ ଦରକାର। ଯଦି ଗୋଟେ ପିଲା ହଷ୍ଟେଲରେ ରହୁଛି, ଯଦି ଗୋଟେ ପିଲା ରେଗୁଲାର କରୁଛି, ତ ତାକୁ ସେଠି ହଷ୍ଟେଲର କୌଣସି ବୋର୍ଡ଼ିଂ ପାଇଁ ବା କୌଣସି ବୋର୍ଡ଼ର ସାର୍ଟିଫିକେଟ୍ ଦରକାର ନାହିଁ। ଯଦି ରେଗୁଲାର ପିଲା ପାଇଁ କ'ଣ ଦରକାର ନା institution declaration certificate in case of out of state application। ଅର୍ଥାତ୍ ଯେଉଁ ପିଲାଟା ରେଗୁଲାର ଆସିଛି, ତାକୁ କେବଳ ଗୋଟେ ଆଟେଣ୍ଡାନ୍ସ ସିଟ୍ ଦରକାର କି ସେ ହଁ ଠିକ୍ଠାକ୍ ଆଟେଣ୍ଡାନ୍ସ କରିଛି, ତାପରେ ହିଁ ସେ ଯାଇକି ସ୍କଲାରସିପ୍ଟି ଆବେଦନ କରିପାରିବ। ଏବଂ ବାଇଚାନ୍ସ ଯଦି ଗୋଟେ ପିଲା ଦେଖାଯାଉଛି କ'ଣ ହେଉଛି ନା ସିଏ ଓଡ଼ିଶାର ଅଧିବାସୀ, କିନ୍ତୁ ସିଏ ଧରିନିଅ, ସପୋଜ୍ ମୁଁ ଏକ୍ଜାମ୍ପଲ୍ ଦେଉଛି, ଗୋଟେ ପିଲା PG କରୁଛି କେଉଁଠି ନା ବିଶ୍ୱ ଭାରତୀରେ ବା ଶାନ୍ତିନିକେତନରେ ହେଲା, ତ ସେ ସେଠି କ'ଣ କରିବ? ସେ ପୋଷ୍ଟ ମ୍ୟାଟ୍ରିକ୍ଟି ଆପ୍ଲାଏ କରିପାରିବ ଅନଲାଇନ୍ରେ, ବଟ୍ ତାକୁ କ'ଣ ହେବ, ଇନଷ୍ଟିଟ୍ୟୁସନରେ ଡିକ୍ଲାରେସନ୍ ସାର୍ଟିଫିକେଟ୍ ଗୋଟେ ଦେବାକୁ ପଡ଼ିବ କି ହଁ, ସିଏ ସେଇ ରାଜ୍ୟ ବାହାର ଇନଷ୍ଟିଟ୍ୟୁସନରେ ପଢ଼ୁଛି ଏବଂ ସେ ଆମ ରାଜ୍ୟର ଅଧିବାସୀ, ତେଣୁକରି ସେଇ ସୂତ୍ରରେ ତାକୁ ସ୍କଲାରସିପ୍ଟି ପ୍ରଦାନ କରାଯିବ। ଠିକ୍ ଅଛି। ଯେଉଁମାନେ ବାହାର ଇନଷ୍ଟିଟ୍ୟୁସନରେ ପଢ଼ୁଛନ୍ତି, ସେମାନେ ପୋଷ୍ଟ ମ୍ୟାଟ୍ରିକ୍ ମଧ୍ୟ ପକାଇ ପାରିବେ। ତାପରେ କ'ଣ ଦରକାର? All academic certificate starting from matriculation till last course completed। ଅର୍ଥାତ୍ ତୁମମାନଙ୍କର ଯେଉଁ କୋର୍ସ ତୁମେ କରୁଛ, ଲାଇକ୍ ଯଦି +2 କରୁଛ, ତୁମର ତାହେଲେ କେବଳ 10thର ମାର୍କସିଟ୍ ଦରକାର ହେବ। ଯଦି +3ରେ ଆବେଦନ କରୁଛ, ତାହେଲେ +2ର ମାର୍କସିଟ୍ ଆଉ ସାର୍ଟିଫିକେଟ୍ ଦୁଇଟି ଯେଉଁ ସାର୍ଟିଫିକେଟ୍ ରହିଛି, 10thର ଗୋଟେ ରହିଛି, ତିନିଟା ସାର୍ଟିଫିକେଟ୍ ଦରକାର ହେବ। ଯଦି PGରେ ଆପ୍ଲାଏ କରୁଛ, କ'ଣ କ'ଣ ଦରକାର ହେବ ନା 10thର ଗୋଟେ ସାର୍ଟିଫିକେଟ୍, +2ର ଦୁଇଟା ସାର୍ଟିଫିକେଟ୍, +3ର ମଧ୍ୟ ଦୁଇଟି ସାର୍ଟିଫିକେଟ୍ ତୁମକୁ ଦରକାର ହେବ। ଏଇ ଏତିକି ସାର୍ଟିଫିକେଟ୍ ତୁମମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ର ଲାଷ୍ଟ ଯେଉଁଠି ପର୍ଯ୍ୟନ୍ତ ତୁମେ ପଢ଼ିଛ ବା ପାସ୍ କରିଛ, ସେସବୁ ସାର୍ଟିଫିକେଟ୍ର ନକଲ କପି ନିହାତି ତୁମର ଦରକାର ହେବ। ତା ସହିତ ତୁମମାନଙ୍କର ମାର୍କସିଟ୍ ମଧ୍ୟ ଦରକାର ହେବ, ଯେଉଁ ଲାଷ୍ଟ ଏକ୍ଜାମ୍ରେ ପାସ୍ କରିଛ, କେତେ କ'ଣ ମାର୍କ ରଖିଛ, କେତେ କ'ଣ ସବୁ ତୁମେ ନିଜେ ପରସେଣ୍ଟେଜ୍ ମଧ୍ୟ ଯେଉଁଥିରେ ଦର୍ଶାଇ ପାରୁଥିବ। ଠିକ୍ ଅଛି। ଏଇସବୁ ଡକୁମେଣ୍ଟସ୍ ତୁମମାନଙ୍କର ଦରକାର ଏବଂ ଏଇସବୁ ଡକୁମେଣ୍ଟ ଆଧାରରେ ହିଁ ତୁମେମାନେ ଅନଲାଇନ୍ରେ ବା ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଘରେ ବସିକରି ହିଁ ନିଜେ ଫର୍ମ ଆବେଦନ କରିପାରିବ। ତେବେ ଏଠାରେ ମଧ୍ୟ ତୁମମାନଙ୍କର ଗାଇଡ଼ଲାଇନ୍ ସବୁ ରହିଛି, କେଉଁ କେଉଁ ଡକୁମେଣ୍ଟସ୍ ସବୁ ଗାଇଡ଼ଲାଇନ୍ ତୁମେ ଆରାମସେ ଏଠି ଚାହିଁଲେ ଦେଖିପାରିବ। ତେବେ ଆଉ ଯାହା କିଛି ମନରେ ଦ୍ୱନ୍ଦ୍ୱ ରହିଲା, ମୁଁ ଆଶା କରିବି ନିହାତି ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରିବ। ଆଉ ବହୁତ ଶୀଘ୍ର ପିଲାମାନେ ତୁମମାନଙ୍କର କେଉଁଭଳି ଭାବରେ ତୁମେ ବିନା କୌଣସି ଟଙ୍କାଟେ ଖର୍ଚ୍ଚ କରି ଫ୍ରି ଅଫ୍ କଷ୍ଟ ତୁମେ ଘରେ ରହିକରି ନିଜ ମୋବାଇଲ ଫୋନରେ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ନିର୍ଭୁଲ ଭାବରେ ଅତି ସହଜ ଏବଂ ସରଳ ଉପାୟରେ ଆବେଦନ କରିପାରିବ, ତାହାର ଏକ ସୁନ୍ଦର ଭିଡ଼ିଓ ମୁଁ ବନେଇଦେବି। ସେ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହେଇକି ରହିଥାନ୍ତୁ, ଆମକୁ ସେଇଭଳି ଭାବରେ ଭଲ ପାଇ ଦେଇ ରଖିଥାନ୍ତୁ ଏବଂ ଆମକୁ କେହି ବି ନ ଭୁଲନ୍ତୁ। ତେବେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।